ଚଳିତ ବର୍ଷ ହେବନି ପ୍ରସିଦ୍ଧ ଖଣ୍ଡଗିରି ମେଳା ଏବଂ ଏ ମେଳା ଉପରେ ରୋକ ଲାଗିଛି। ଯାହା ବଡ଼ ଖବର ରହିଛି ଯେ ଚଳିତ ବର୍ଷ ପ୍ରସିଦ୍ଧ ମେଳା ଖଣ୍ଡଗିରି ମେଳା ଏଥର ହେବ ନାହିଁ। ପ୍ରତିବର୍ଷ ମାଘ ମାସରେ ଖଣ୍ଡଗିରି ମେଳା ଆୟୋଜନ କରାଯାଇଥାଏ, କିନ୍ତୁ ଏଥର କୋଭିଡ କଟକଣା ପାଇଁ ବା କୋଭିଡ କାରଣରୁ କଟକଣା ଜାରି କରାଯାଇଛି। ମେଳା ଉପରେ କୌଣସି ଯାତ୍ରା କିମ୍ବା ଷ୍ଟଲକୁ ଏଥର ଅନୁମତି ମିଳିନାହିଁ। ତେଣୁ ଚଳିତ ବର୍ଷ ପ୍ରସିଦ୍ଧ ଖଣ୍ଡଗିରି ମେଳା ହେବ ନାହିଁ ବୋଲି କୁହାଯାଉଛି। ଏହା ସହିତ କୌଣସି ପ୍ରକାର ଯାନିଯାତ୍ରା ମଧ୍ୟ କରାଯାଇପାରିବ ନାହିଁ। କେବଳ ପରମ୍ପରା ପାଇଁ ମେଳାଟିକୁ ପାଳନ କରାଯିବ, କିନ୍ତୁ କୌଣସି ଯାତ୍ରା କିମ୍ବା ଷ୍ଟଲକୁ ବର୍ତ୍ତମାନ ସମୟରେ ଅନୁମତି ଦିଆଯିବ ନାହିଁ। ତେଣୁ ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି ଏବଂ ଯାତ୍ରା କଳାକାର ଅଛନ୍ତି, ସେମାନେ ପୁଣି ଥରେ ଚିନ୍ତାରେ ପଡ଼ିଛନ୍ତି ଯେ ଏଭଳି ଗୋଟେ କଟକଣା ଦ୍ୱାରା ସେମାନେ କ'ଣ କରିବେ। କିନ୍ତୁ ଯେହେତୁ କୋଭିଡର ଭୟ ରହୁଛି, ତେଣୁ କୋଭିଡ କଟକଣା ଭିତରେ ସବୁକିଛି କରିବା ପାଇଁ ପଡ଼ିବ। କୌଣସି ଯାତ୍ରା କିମ୍ବା ଷ୍ଟଲ୍ କରାଯାଇପାରିବ ନାହିଁ ବୋଲି ସୂଚନା ଆସୁଛି।
There are lot of constraint, like ଏବେ ସେ जो NH expansion ହେଉଛି and जो ହିସାବରେ ସେଠି କ୍ରାଉଡ଼ିଂ ହେଉଛି, ସୋ जो କରେଣ୍ଟ ଗାଇଡ଼ଲାଇନ୍ ଅଛି କୋଭିଡ଼ ପାଇଁ हमारे ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ଗାଇଡ଼ଲାଇନ୍କୁ ଆଡ଼ହେର୍ କରି କରି ଏ ଅର୍ଗାନାଇଜେସନ୍ ସମ୍ଭବ ହେଇପାରିଲା ନାହିଁ। ଆଣ୍ଡ ଡିସେଣ୍ଟ୍ରାଲାଇଜ୍ ମଡ଼େଲକୁ ଗୁଡ଼ାଏ କମିଟି ତାଙ୍କର ଆକ୍ସେପ୍ଟ ବି କଲେ ନାହିଁ ଆଣ୍ଡ କେତେ ଜଣେ ଇଏ ବି କହିଲେ କି ନାହିଁ, ଏ ସାଲ ଯଦି ବନ୍ଦ କରିଦିଆଯିବ ତାହେଲେ କିଛି ପ୍ରୋବ୍ଲେମ୍ ବି ନାହିଁ। So taking all the inputs.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କୋଭିଡ ସଂକ୍ରମଣର ଭୟ ରହୁଛି, ସେଥିପାଇଁ ବିଏମସି ତରଫରୁ କଟକଣା କରାଯାଇଛି ଯେ ଯାତ୍ରା କିମ୍ବା କୌଣସି ଷ୍ଟଲ୍ ଲାଗିପାରିବ ନାହିଁ। କିନ୍ତୁ ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ଯାତ୍ରା କଳାକାର ଅଛନ୍ତି, ରୋଜଗାରର ଆଶାରେ ଥିଲେ, ସେମାନଙ୍କର ବର୍ତ୍ତମାନ ସମୟରେ ପ୍ରତିକ୍ରିୟା କ'ଣ ଦେଖୁଛନ୍ତି? କାରଣ ବର୍ଷକୁ ଗୋଟିଏ ଦିନ ଥିଲା, ରୋଜଗାରର ପନ୍ଥା ସେମାନେ ପାଇପାରୁଥିଲେ।
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବେ ଯେଉଁ ଖଣ୍ଡଗିରିର ଯେଉଁ ମାଘ ମେଳା, ଯାହାକି ମାଘ ସପ୍ତମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାଘ ମେଳା ହୋଇଥାଏ ଏବଂ ଯଦି ଯାତ୍ରା କଥା କହିବା, ସେ ପ୍ରାୟ 12-13 ଦିନ ଖଣ୍ଡେ ସେଠି ଯାତ୍ରା ମଧ୍ୟ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯଦି କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଏ ଚଳିତ ବର୍ଷ ଯଦିଓ ପରମ୍ପରା ବଜାୟ ରହିବ, କିନ୍ତୁ ଯାତ୍ରା କିମ୍ବା ମେଳା କିମ୍ବା ଷ୍ଟଲ୍ ଏସବୁକୁ ଅନୁମତି ଦିଆଯିବ ନାହିଁ, ଯାହା ପ୍ରେମଚନ୍ଦ୍ର ଚୌଧୁରୀ, କମିଶନର ବିଏମସି, ସେ ଗତକାଲି ସ୍ପଷ୍ଟ କରିଛନ୍ତି ଏବଂ ଏ ନେଇ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ତେବେ ଏ ଯେଉଁ ବିଏମସିର ନିଷ୍ପତ୍ତିକୁ ନେଇକରି ଲୋକଙ୍କ ଭିତରେ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଟିକେ ଅସନ୍ତୋଷ ରହିଛି, କାରଣ ଦୀର୍ଘ ଦିନ ଧରି ସେମାନେ ଆଶା ବାନ୍ଧିଥିଲେ, ଯାତ୍ରା କଳାକାରମାନେ ମଧ୍ୟ ସେମାନଙ୍କ ପ୍ରସ୍ତୁତି ଚଲାଇଥିଲେ। ଯେହେତୁ ଯାତ୍ରା ହୋଇପାରିଲାନି, କାରଣ ଯାତ୍ରା କଳାକାରମାନେ ମଧ୍ୟ ଯଦିଓ ପ୍ରସ୍ତୁତି ଲଗାଇଥିଲେ, ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ କାଳ ସେମାନଙ୍କ ଯାତ୍ରା ହୋଇପାରିନଥିଲା। ଯେହେତୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବିଏମସି ଏଭଳି ନିଷ୍ପତ୍ତି ନେଇଛି, ତ ସାଧୁସନ୍ଥମାନଙ୍କର ମେଳଣ ଏଇଠି ହେବ, ସାଧୁସନ୍ଥମାନେ ଆସିବେ, ଯେଉଁ ଯଜ୍ଞ ହେଉଥିଲା ସେ ଯଜ୍ଞ ମଧ୍ୟ ହେବ, କିନ୍ତୁ କେବଳ ଷ୍ଟଲ୍ ଲାଗିପାରିବନି ଏବଂ ଯାତ୍ରା ପାଇଁ ଅନୁମତି ଦେଇନାହିଁ ବିଏମସି କର୍ତ୍ତୃପକ୍ଷ ଦେଇନାହାନ୍ତି। ତ ନିଶ୍ଚିତ ଭାବେ ଯଦିଓ ଲୋକମାନଙ୍କୁ ନିରାଶ ହେବାକୁ ପଡ଼ିଛି, ତଥାପି ଯେହେତୁ କୋଭିଡ କଟକଣା ବର୍ତ୍ତମାନ ଭୁବନେଶ୍ୱର କଥା କହିବା ଯଦି ଗତ କିଛି ଦିନ ଧରି ସିଙ୍ଗଲ ଡିଜିଟ୍ ରହିଛି ସଂକ୍ରମଣ, ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା, ତ ନିହାତି ଭାବେ।
ଯେହେତୁ କୋଭିଡର ଭୟ ରହୁଛି, ସେଥିପାଇଁ କୋଭିଡ ସଂକ୍ରମଣ ଆଗକୁ ଯେମିତି ନ ବଢ଼ିବ ସେଥିପାଇଁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରିଛି ବିଏମସି। କେବଳ ପରମ୍ପରା ରକ୍ଷା କରିବା ପାଇଁ ମାଘ ମେଳା ଅନୁଷ୍ଠିତ ହେବ, ଯଜ୍ଞ କରାଯିବ, ସାଧୁସନ୍ଥ ଆସିବେ, ତା ପୁଣି ଗାଇଡଲାଇନ୍ ହିସାବରେ କରାଯିବ, ସାମାଜିକ ଦୂରତ୍ୱ ରହିବ। କିନ୍ତୁ ମୌଜ ମସ୍ତି ବା ମନୋରଞ୍ଜନ ପାଇଁ ଯେଉଁଭଳି ଭାବରେ ଯାତ୍ରା ଗୁଡ଼ିକ ଆୟୋଜନ କରାଯାଉଥିଲା, ଷ୍ଟଲ୍ ଲାଗୁଥିଲା, ସେଇ ସବୁ ଜିନିଷ ଗୁଡ଼ିକ ଉପରେ ରୋକ ଲଗାଇ ଦେଇଛି ବିଏମସି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।